16 ମେ ଶନିବାର ଦିନଟି କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ କିପରି ରହିବ, ଆସନ୍ତୁ ଜାଣିବା। କୁମ୍ଭ ରାଶିର ଅଧିପତି ହେଉଛନ୍ତି ନ୍ୟାୟାଧୀଶ ଶନିଦେବ। 16 ମେ ଶନିବାର ହୋଇଥିବାରୁ ଏହି ଦିନଟି ଆପଣଙ୍କ ପାଇଁ ସ୍ୱତନ୍ତ୍ର ଏବଂ ମହତ୍ତ୍ୱପୂର୍ଣ୍ଣ ଦିନ ରହିବାକୁ ଯାଉଛି। ଦେଖନ୍ତୁ କି 16 ମେ ଦିନଟି ଆପଣଙ୍କ ପାଇଁ ସକାରାତ୍ମକ ରହିବ। ଦୀର୍ଘ ଦିନ ଧରି ଅଟକି ରହିଥିବା କୌଣସି କାର୍ଯ୍ୟ ଆପଣଙ୍କର ଜୀବନରେ ପୁନର୍ବାର ଆରମ୍ଭ ହେବାକୁ ଯାଉଛି। ଆପଣଙ୍କ ଭିତରେ ଏକ ନୂଆ ଉତ୍ସାହ ଏବଂ ସମସ୍ୟା ସମାଧାନ କରିବାର କ୍ଷମତା ଆପଣଙ୍କ ଜୀବନରେ ଦେଖିବାକୁ ମିଳିବ ଏବଂ ସାମାଜିକ କ୍ଷେତ୍ରରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇବ। ଯଦି ଆମେ ଚାକିରି ବିଷୟରେ ଦେଖିବା, ତ କର୍ମକ୍ଷେତ୍ରରେ ସାଥୀ କର୍ମଚାରୀମାନଙ୍କ ଆପଣଙ୍କର ସହଯୋଗ ଦେଖିବାକୁ ମିଳିବ। ନିଜର ବୁଦ୍ଧିମତ୍ତା ବଳରେ ଆପଣ କଠିନ କାର୍ଯ୍ୟକୁ ମଧ୍ୟ ସହଜରେ ଶେଷ କରିପାରିବେ, ଯାହାଦ୍ୱାରା ଉଚ୍ଚ ଅଧିକାରୀମାନେ ଆପଣଙ୍କ ଉପରେ ପ୍ରସନ୍ନ ରହିବେ। ବ୍ୟବସାୟ ବିଷୟରେ ଦେଖିବା, ତ ବ୍ୟବସାୟୀମାନଙ୍କ ପାଇଁ ଆର୍ଥିକ ଲାଭର ଯୋଗ ତିଆରି ହେଉଛି। କୌଣସି ନୂତନ ନିବେଶ ପାଇଁ ଚିନ୍ତା କରୁଥିଲେ ଅଭିଜ୍ଞ ବ୍ୟକ୍ତିଙ୍କର ଆପଣ ପରାମର୍ଶ ନେଇକି ହିଁ କାମ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ କ୍ଷତି ମିଳିବ ନାହିଁ। ଅର୍ଥ ବିଷୟରେ ଦେଖିଲେ ଅଯଥା ଖର୍ଚ୍ଚ ଉପରେ ଆପଣ ନିୟନ୍ତ୍ରଣ ରଖନ୍ତୁ। କାହାକୁ ବଡ଼ ଧରଣର ଟଙ୍କା ଉଦ୍ଧାର ଦେବା ପୂର୍ବରୁ ଦୁଇଥର ବିଚାର କରନ୍ତୁ। ପରିବାର ଏବଂ ପ୍ରେମ ବିଷୟରେ ଯଦି ଦେଖିବା, ପାରିବାରିକ ପରିବେଶ ସୁଖମୟ ରହିବ। ପରିବାର ସଦସ୍ୟଙ୍କ ସହ କୌଣସି ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ହୋଇପାରେ। ଜୀବନସାଥୀଙ୍କ ସହିତ ସମୟ ବିତାନ୍ତୁ ଏବଂ ତାଙ୍କ ମନର କଥାକୁ ଶୁଣନ୍ତୁ। ଏହାଦ୍ୱାରା ଦାମ୍ପତ୍ୟ ଜୀବନରେ ମଧୁରତା ଆସିବ ଏବଂ ପ୍ରେମ ସମ୍ପର୍କ ଥିବା ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅନୁକୂଳ ରହିବାକୁ ଯାଉଛି। ତେବେ ନିଜ କଥାବାର୍ତ୍ତାରେ ସଂଯୋଗତା କ୍ଷମତା ରଖନ୍ତୁ, ଯେପରି ଭୁଲ ବୁଝାମଣା ସୃଷ୍ଟି ନ ହୁଏ। ସ୍ୱାସ୍ଥ୍ୟ ବିଷୟରେ ଯଦି ଦେଖିବା, ଶାରୀରିକ ସ୍ୱାସ୍ଥ୍ୟ ମୋଟାମୋଟି ଭଲ ରହିବ, କିନ୍ତୁ ମାନସିକ ଚାପ ଯୋଗୁଁ ସାମାନ୍ୟ କ୍ଳାନ୍ତି ଅନୁଭବ ହୋଇପାରେ। ଖରା ସମୟରେ ବାହାରକୁ ଯିବାବେଳେ ସତର୍କ ରୁହନ୍ତୁ ଏବଂ ପର୍ଯ୍ୟାପ୍ତ ପାଣି ପିଇବାରେ ହେଳା କରନ୍ତୁ ନାହିଁ। ମାନସିକ ଶାନ୍ତି ପାଇଁ କିଛି ସମୟ ଧ୍ୟାନ ବା ଯୋଗ କରିବା ଲାଭଦାୟକ ରହିବ। 16 ମେ ଶନିବାର ପାଇଁ ବିଶେଷ ସୂଚନା ଆପଣଙ୍କୁ କହିଦେଉଛି। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ନୀଳ କିମ୍ବା ଆକାଶୀ ରଙ୍ଗ। ଶୁଭ ଅଙ୍କ ହେଉଛି ଆପଣଙ୍କର 8। ଶୁଭ ଦିନ, ଶୁଭ ଦିଗ ହେଉଛି ପଶ୍ଚିମ। ଏ ଦିନରେ କ'ଣ କରିବେ ତାହା ମଧ୍ୟ ଜାଣି ରଖନ୍ତୁ। ଏହି ଶନିବାର ଦିନ କୁମ୍ଭ ରାଶିର ବ୍ୟକ୍ତିମାନେ ସନ୍ଧ୍ୟା ସମୟରେ ଅଶ୍ୱତ୍ଥ ଗଛ ମୂଳରେ ସୋରିଷ ତେଲର ଦୀପ ଜାଳନ୍ତୁ। କୌଣସି ଅସହାୟ କିମ୍ବା ଗରିବ ବ୍ୟକ୍ତିଙ୍କୁ ଆପଣ ଖାଦ୍ୟ ଦାନ କରନ୍ତୁ। ଏହା ସହ ଘରୁ ବାହାରିବା ପୂର୍ବରୁ ହନୁମାନ ଚାଳିଶା ପାଠ କଲେ କିମ୍ବା ଅଂ ସହ ଶନୈଶ୍ଚରାୟ ନମ ମନ୍ତ୍ର ଜପ କଲେ ସମସ୍ତ ବାଧାବିଘ୍ନ ଦୂର ହେବ ଏବଂ ଆପଣଙ୍କର ଦିନଟି ଶୁଭମୟ ରହିବ। ତ ମିତ୍ରଗଣ, ଏଥିଲା ଆଜିର ଭିଡ଼ିଓ ରହୁଛି। ନମସ୍କାର।